ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆଜିର ଏଇ ଭିଡ଼ିଓଟି ମୁଖ୍ୟତଃ ଭାବରେ ରହିବ ମୋର କର୍ମସ୍ଥଳୀ, ଯେଉଁଠି ମୁଁ ବିଗତ 7 ବର୍ଷ ହେଲା କାମ କରି ଆସୁଛି। ସବୁଜ ସୁନ୍ଦର ପରିବେଶ ଭିତରେ ପରିବେଷ୍ଟିତ ମୋର ଏଇ ବିଦ୍ୟାଳୟଟି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲହଡ଼ା। ଯେଉଁ ପାଇପ୍ଟି ଇଟା ରଖାହେଇଛି ପାଖରେ, ଏ ଟ୍ୟାପ୍ଟି ଫାଟି କେତେବେଳେ କାଇ ମଧ୍ୟ ଆକ୍ରମଣ କଲେଣି। ଷ୍ଟାଣ୍ଡ ବେସ୍ ଦୁଇଟା ଯାକ ପୁରା ଭାଙ୍ଗି ଯାଇଛି। ଏଇଟା ଟ୍ୟାପ୍ଟା ଦେଖିପାରୁଛନ୍ତି, ଏଇଟା ଟିକେ ଢିଲା ଅଛି, ଭାଙ୍ଗି ଯାଇପାରେ କେତେବେଳେ ବି। ତେଣୁ ଆଜି କାହିଁ ଇଚ୍ଛା ହେଲା କେଜାଣି ମୋ ସ୍କୁଲରେ ଗୋଟିଏ ଭିଡ଼ିଓ କରିବାର। ତ ସମର୍ ଭ୍ୟାକେସନ୍ ଏବେ ଚାଲିଛି। ବିଦ୍ୟାଳୟରେ ପାଣି ପାଇପ୍ ଲାଇନ୍ କନେକ୍ସନ୍ ସବୁ ଦିଆଯାଇଥିଲା, କ୍ଲାସରୁମ୍ ମାନଙ୍କରେ ବେସିନ୍ ଥିଲା, ଆଉ ସବମର୍ସିବୁଲ୍ ପମ୍ପର ମଧ୍ୟ ପାଇପ୍ଟିଏ ଟିକେ ଫାଟିଯାଇଛି, ତାକୁ ମଧ୍ୟ ଟିକେ ସଜାଡ଼ିବାର ଅଛି। ଚାଲନ୍ତୁ ଦେଖିବା ବିଦ୍ୟାଳୟର ସମସ୍ୟା କେତେଟା ଅଛି, ତାକୁ ପ୍ଲମ୍ବରକୁ ଡାକି ଟିକେ ସର୍ଟ ଆଉଟ୍ କରିବା। ତ ଏଇଠି ଦେଖିପାରୁଥିବେ, ଯେଉଁ ପାଇପ୍ଟି ଇଟା ରଖାହେଇଛି ପାଖରେ, ଏ ଟ୍ୟାପ୍ଟି ଫାଟି ଯାଇଥିଲା, ଗୋଟେ ପିଲାର ଗୋଡ଼ ବାଜି ଫାଟି ଯାଇଥିଲା। ତାକୁ ଅଠାରେ ଲଗା ହେଇଛି ଟେମ୍ପୋରାରିଲି, ତାକୁ ପାଇପ୍ ଲଗେଇ ଦିଆଯିବ। ମୋ ଉପରେ କେତେଟା କାଇ ମଧ୍ୟ ଆକ୍ରମଣ କଲେଣି। ତ ଚାଲନ୍ତୁ କ୍ଲାସରୁମ୍କୁ ଦେଖିବା, କ୍ଲାସରୁମ୍ରେ କିପରି ସବୁ ଟ୍ୟାପ୍ ଗୁଡ଼ିକ ସଜାଡ଼ିବାର ଅଛି। ଆସନ୍ତୁ, ମୁଁ ଗୋଟି ଗୋଟି କରି ଦେଖାଉଛି। ଏଇଟା ମୋ କ୍ଲାସରୁମ୍ ବରଣ୍ଡା। ବରଣ୍ଡାରେ ସବୁ ମନି ପ୍ଲାଣ୍ଟ ସଜଡ଼ା ହେଇଛି। ବିଗତ ଦିନରେ ଶ୍ରୀ ସଞ୍ଜୟ କୁମାର ସାମନ୍ତ ମହୋଦୟ ପ୍ରଧାନ ଶିକ୍ଷକ ଥିଲେ, ଗତ ବର୍ଷ ରିଟାୟାର୍ଡ଼ ହେଇଛନ୍ତି, ଅବସର ଗ୍ରହଣ କରିଛନ୍ତି। ତାଙ୍କ ତତ୍ତ୍ୱାବଧାନରେ, ତାଙ୍କ ପ୍ରଚେଷ୍ଟାରେ ବହୁତ ଉନ୍ନତି ମଧ୍ୟ ହେଇଛି ସ୍କୁଲରେ। ଆସନ୍ତୁ ଦେଖିବା, କ୍ଲାସରୁମ୍ ଭିତରକୁ ଯିବା। ସାଙ୍ଗମାନେ, ଇଏ ଆଉ ଗୋଟିଏ କ୍ଲାସରୁମ୍ର ବେସିନ୍, ଯେଉଁଟାକି ସଜାଡ଼ିବାର ଅଛି। ତାର ଦୁଇଟା ଯାକ ଷ୍ଟାଣ୍ଡ ବେସ୍ ଦୁଇଟା ଯାକ ପୁରା ଭାଙ୍ଗି ଯାଇଛି। ତାକୁ ଯଦି ନ ସଜାଡ଼ା ଯାଏ, କେତେବେଳେ ବି କୌଣସି ମୁହୂର୍ତ୍ତରେ ବି ସେ ଖସି ଯାଇପାରେ। ତେଣୁ ତାକୁ ତୁରନ୍ତ କେମିତି ସଜାଡ଼ା ଯିବ, ସେ ବ୍ୟବସ୍ଥା କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆସନ୍ତୁ, ଆଉ ଗୋଟିଏ କ୍ଲାସରୁମ୍ର ବି ବେସିନ୍ ଦେଖିବା, ତାକୁ ବି ସଜାଡ଼ିବାର ଅଛି। ଷ୍ଟପ୍ ଏଟା ଭାଙ୍ଗି ଯାଇଛି, ଯେତେବେଳେ ପିଲା ମୋଡ଼ୁଛନ୍ତି ସବୁ ପାଣି ବୋହିବା ଆରମ୍ଭ କରୁଛି, ଆଉ ସେ ଜାଗା ପୁରା ଓଦା ହେଇଯାଏ ଟୋଟାଲି। ସାଙ୍ଗମାନେ, ଆମେ ଦୁଇଟା କ୍ଲାସ୍ର ବେସିନ୍ ଦେଖି ସାରିଲେ, କେମିତି କ'ଣ କେମିତି ଭାଙ୍ଗିକି ସବୁ ଅଛି। ଗୋଟେର ଷ୍ଟପ୍ ଭାଙ୍ଗିଥିଲା, ଗୋଟେର ସେ ଯେଉଁ ବ୍ରାକେଟ୍ ସେଟ୍ ଭାଙ୍ଗିକି ରହିଛି। ଆଉ ଗୋଟେ କ୍ଲାସରୁମ୍ର ବି ବେସିନ୍ ତାର ଟ୍ୟାପ୍ଟି, ଏଇଟା ଟ୍ୟାପ୍ଟା ଦେଖିପାରୁଛନ୍ତି, ଏଇଟା ଟିକେ ଢିଲା ଅଛି, ଭାଙ୍ଗି ଯାଇପାରେ କେତେବେଳେ ବି। ତେଣୁ ଆକୁ କେମିତି ଜଲ୍ଦି ରିପେୟାର କରାଯିବ, ସେଥିଲାଗି ମୁଁ ଚେଷ୍ଟା କରୁଛି। ବହୁତ ଜଲ୍ଦି ମଧ୍ୟ ତାକୁ ବାଗେଇଦେବି। ଗଲାକାଲି ହଠାତ୍ ଉପରଓଳି ଯେଉଁ ପବନ ହେଲା, ମାନେ କେତେ ସ୍କୁଲର କେତୋଟି ଗଛ ମଧ୍ୟ ଡାଳ ତାର ଭାଙ୍ଗି ଭୁଙ୍ଗି ଯାଇଛି। ତାକୁ ସ୍କୁଲ କ୍ୟାମ୍ପସ୍ ଭିତରେ ବି ପଡ଼ିକି ରହିଛି, ତାକୁ ବି କ୍ଲିନ୍ କରାଯିବ। କାଲି ଯେଉଁଭଳି ହାରରେ ଏତେ ପବନ ଆସିଲା, ହଠାତ୍ କରି କିଛି ଜଣା ବି ପଡ଼ିଲା ନାହିଁ ଯେ ଏତେ ଜୋରେ ପବନ ହେବ ବୋଲି। ଆମ ଗାଁ ବୁଦ୍ଧେଶ୍ୱର ମନ୍ଦିରରେ ମଧ୍ୟ ବିରାଟ ଗଛ ଉପୁଡ଼ି ପଡ଼ିଛି। ତ ଭ୍ୟାକେସନ୍ ଏଇନୁ ଚାଲିଛି ସ୍କୁଲରେ, ସମର ଭ୍ୟାକେସନ୍, ତ ସେଥିଲାଗି ସବୁ ଟିକେ ଅଳିଆ ଦଳିଆ ହୋଇ ପଡ଼ିଛି। ଆଗାମୀ ସିଜନର ଯେଉଁ ଆମର କରାଯିବ କିଚେନ୍ ଗାର୍ଡ଼େନ୍ ସ୍କୁଲର, ତ ସେଥିଲାଗି ଗୋବର ଖତର ଆବଶ୍ୟକତା ରହିଛି। ତ ସେଥିଲାଗି କିଛି ଗୋବର ଖତ ମଧ୍ୟ କଲେକ୍ସନ୍ କରାଯାଇଛି ଗୋଟେ ଗାଡ଼ି। ଯେଉଁ ଗୋବର ଖତ କଥା କହୁଥିଲି, ଇଏ ସେଇ ଖତ, ଯାହାକି ବିଦ୍ୟାଳୟ କ୍ୟାମ୍ପସରେ ଯେଉଁଠି କିଚେନ୍ ଗାର୍ଡ଼େନ୍ କରାଯିବ, ତା ପାଖାପାଖି ତାକୁ ରଖାଯାଇଛି। ତ ସିଜନ୍ ଆସିଲେ, ରେନି ଡେ ଜଷ୍ଟ ସରି ସରି ଆସୁଥିବ, ୱିଣ୍ଟର ପୂର୍ବରୁ ତାକୁ ଟ୍ରାକ୍ଟରରେ ଚାଷ କରାଯିବ। ଆଉ ଆଗରୁ ମଧ୍ୟ କରାଯାଇଛି ବିଗତ ବର୍ଷମାନଙ୍କରେ। ତାକୁ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି ପରବର୍ତ୍ତୀ ପର୍ଯ୍ୟାୟରେ, ଯେତେବେଳେ ଫୁଲ ଫଳ ସବୁ ସ୍କୁଲ ଲାଗିଯିବ, ତାକୁ ମଧ୍ୟ ମୁଁ ଦେଖେଇବି। ଏ ବିଦ୍ୟାଳୟଟି ମୋର କାର୍ଯ୍ୟସ୍ଥଳୀ। ବିଗତ 2016 ମସିହାରୁ ମୁଁ ଏଠାରେ କାର୍ଯ୍ୟରତ। ଆପଣମାନଙ୍କୁ ଯେତୋଟି ଦେଖେଇଲି ପାଇପ୍ ରିଲେଟେଡ଼୍, ପାଣି ପାଇପ୍ ରିଲେଟେଡ଼୍ ସମସ୍ୟା ରହିଛି, ସେସବୁ ସମସ୍ୟା ବହୁତ ଜଲ୍ଦି କେମିତି ସମାଧାନ କରାଯିବ, ସେଥିଲାଗି ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କ ସହିତ ଆଲୋଚନା କରି ତାକୁ ସର୍ଟ ଆଉଟ୍ କରିବା। କାଲି ପବନ ଗଛ ଭାଙ୍ଗିଛି। ବିଗତ 15 ଦିନ ପୂର୍ବରୁ ବି ନଥିଲା। ଇଲେକ୍ଟ୍ରିକ୍ ଜେଇଙ୍କ ସହିତ କଥାବାର୍ତ୍ତା ହୋଇ ଲାଇନମ୍ୟାନଙ୍କ ସହଯୋଗରେ ତାକୁ ମଧ୍ୟ ରିପେୟାର କରାଯାଇଥିଲା। କିନ୍ତୁ ହଠାତ୍ କାଲି ପବନ ଯୋଗୁଁ ବି କରେଣ୍ଟ ଆସିନାହିଁ। ବେସିନ୍ର ବି ଟ୍ୟାପ୍ ଗୁଡ଼ିକ କେତୋଟି ଖରାପ ହେଇଯାଇଥିଲା, ମଲ୍ଟି ଟ୍ୟାପ୍ ବେସିନ୍ର, ତାକୁ ମଧ୍ୟ କାଲି ରିପେୟାର କରାଯିବ। ଏଇଟା ମୋର ବିଦ୍ୟାଳୟର ବ୍ୟାକ୍ ସାଇଡ଼୍ଟି। 3 ବର୍ଷ ହେଲା କିଛି ଶାଗୁଆନ ଗଛ ମଧ୍ୟ ଲଗାଯାଇଥିଲା, କଦମ ଗଛ ବି କିଛି ଲଗାଯାଇଥିଲା, ଯାହାକି ବହୁତ ଡେଙ୍ଗା ଡେଙ୍ଗା ବି ହେଇଗଲାଣି। ଆପଣମାନେ ତ ଦେଖିଲେ ମୋ ସ୍କୁଲଟି କିପରି ହୋଇଛି। ଯଦି ଭିଡ଼ିଓଟି ଲାଇକ୍ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଲାଇକ୍ ବଟନ୍କୁ ପ୍ରେସ୍ କରିବେ ଆଉ ସବସ୍କ୍ରାଇବ୍। ମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଠିକ୍ ଅଛି, କିନ୍ତୁ ସବସ୍କ୍ରାଇବ୍ ବଟନ୍କୁ ଟିକେ ଦବାଇବା ଲାଗି ଭୁଲି ଯାଉଛନ୍ତି। ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଯେତେବେଳେ ପଡ଼ିବ, ଫାଷ୍ଟ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଭିଡ଼ିଓକୁ ଏଇଠି ମୁଁ ରଖୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ସେମିତି ଭଲ ପାଇବା ଦିଅନ୍ତୁ ଓ ମୋ ଚ୍ୟାନେଲକୁ ଟିକେ ଗ୍ରୋ କରିବାରେ ସହାୟକ ହୁଅନ୍ତୁ। ଧନ୍ୟବାଦ।